ଭାଇରସ ଯୋଉଥିପାଇଁ ଯାହାକି ଆମେ କିଏ ରହିବାନି, ଆମେ ଘରେ ମଜା କରିବା, ମାମା ବାପାକୁ ହେଲ୍ପ କରିବା, ବ୍ରେକଫାଷ୍ଟ କରିବା।
मेरा नाम सचेतन विश्वाल है। मैं कक्षा 1 में पढ़ता हूँ। ये जो कोरोना है, ये बहुत खतरनाक है। इसे लड़ने के लिए हमें हाथ को हैंड वॉश से साफ करना चाहिए और बिना कारण में घर से नहीं निकलना चाहिए। इसी में ही हमारा भलाई है। धन्यवाद। बिना कारण में घर से बाहर नहीं निकलना चाहिए। इसी में ही हमारा भलाई है।
Hello everyone, myself Smriti Smanika Malik and I am studying in class 6. In this lockdown period, as almost all the people stay inside, food scarcity issue has been arised among the animal. So I request all of you to provide some food animal. So I or left over to the animal, and my drawing is all about that. Let's start.
मैं हूँ कृतिका परिदा। मैं आपकी एक दोस्त हूँ। मैं बोलना चाहूँगी, कोरोना वायरस के लिए आप सब अपने घर रहिए, कोई घर से बाहर मत निकलिएगा। और जब भी आप जाते हो बाहर, तब हाथ में ग्लोव्स और मास्क का इस्तेमाल कीजिएगा और बार बार अपने हाथ धोएगा 20 मिनट तक। ये है सेंटेंस, मैं आपको दिखा देती हूँ कैसे लगाते हैं ये। पहले आप एक हाथ में लीजिए ऐसे करके, फिर इस तरह से ऐसे करके आप अपने पूरे हाथ में घिसिए अच्छे से पूरा। वो जल्दी नहीं सूखता तो आपको बार बार उसको ये करना पड़ेगा, घिसना पड़ेगा। और आप जब आपको खांसी या बुखार छींक होती है तो टिश्यू पेपर का इस्तेमाल कीजिएगा। आँख, नाक और मुंह को ना छुएगा। ହେଇଗଲା, ହେଇଗଲା। ରହିବେ ସମସ୍ତେ, କ୍ଲିନ୍ ରହିବେ ସମସ୍ତେ, ସାଫ ରହିବେ ସମସ୍ତେ, ହ୍ୟାଣ୍ଡ ୱାଶ କରିବେ ସମସ୍ତେ। ବାହାରକୁ ଯିବେନି ଗେଟ୍ ଖୋଲିଲେ, ଗେଟ୍ ଖୋଲିକି ଯିବେନି ଜମା ବି। କରୋନା ଭାଇରସ ଫୁଟୁଛି।
ଭଗବାନ ଜୀ ମୁଁ ପ୍ରାର୍ଥନା କରୁଛି କି କରୋନା ଭାଇରସ ପଳାଉ, ସମସ୍ତେ ଭଲରେ ରହନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସ୍ମୃତି ସ୍ମନିକା ମଲ୍ଲିକ। ମୁଁ ସୁନାବାଡ଼ାରେ ରୁହେ ଆଉ ମୁଁ VSP ସ୍କୁଲରେ 6th class ପଢ଼େ। ଆମେ ସବୁ ଜାଣିଥିବୁ ମହାମାରୀ କରୋନା ଭାଇରସ୍। ଆଜି ମୁଁ ସେଇ ବିଷୟରେ କିଛି କହିବାକୁ ଯାଉଛି। କରୋନା ଭାଇରସ୍ ବିଷୟରେ ଫାର୍ଷ୍ଟ ଆମେ ଜାଣିବା ହାତ ଧୋଇବାର କେତେ ପ୍ରକାର ଥାଉଛି। ହାତ ଧୋଇବାର ଫାର୍ଷ୍ଟ ପ୍ରକାର ହେଲା, ଆମେ ଯଦି ଏ 6 ପ୍ରକାର 20 ସେକେଣ୍ଡ ଯାଏଁ ହାତ ଧୋଇବା, ଏଇ ପ୍ରକାରରେ ଆମକୁ କରୋନା ଭାଇରସ୍ ହେବାର ଚାନ୍ସେସ୍ ବହୁତ କମ୍ ରହିବ। କରୋନା ଭାଇରସ୍ କ'ଣ ଆମେ ଡରିବା? କରୋନା ଭାଇରସ୍ଠୁ ଆପଣ ଡରନ୍ତୁନି, ସଚେତନ ରହିଲେ ଆମକୁ ବହୁତ ଭଲ। ଏଇଟା ଏଇ କରୋନା ଭାଇରସ୍ ଚୀନ ସଚେତନ ନ ରହିବାରୁ ଏ ଚୀନରୁ ଏଇ ବେମାରଟା ଫଳିଛି। ଏ ଚୀନ ଯୋଗୁଁ ଆମର ଏଇ ପୁରା ୱାର୍ଲଡ଼ ଆଜି ହଇରାଣ ପଶିଯାଇଛି।
ତ ଆମେ ସଚେତନ ରହିବା ବହୁତ ଦରକାର। ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରୁଛି, ଆମକୁ ଫଲୋ କରିବା ବହୁତ ଦରକାର। କିଛି କିଛି ଲୋକ କହିଦେଉଛନ୍ତି, ଏ କିଛି ନାହିଁ, ମହାମାରୀ କିଛି ହେବନି ଆମମାନଙ୍କୁ। ସେଇଟା ନିଅନ୍ତୁନି। ଇଏ ଗୋଟେ କରୋନା ଭାଇରସ୍ ଛୋଟ ଭାଇରସ୍ ନୁହେଁ, ଏଇଟା ମହାମାରୀ। ଫାଟ୍ ଆପଣ ଯଦି କେଉଁ ଜିନିଷକୁ ଛୁଇଁଦେଲେ, ସିଏ ଆପଣଙ୍କୁ ଛୁଇଁଦେଲା, ଏଇ କରୋନା ଭାଇରସ୍ ଫେଲିଯିବ। କି ଆପଣଙ୍କୁ କେଉଁ ଗୋଟେ ଜିନିଷ ସେ ଯଦି ଛିଙ୍କିଲା, ଏ ହାତ ସେ ଧୋଇଲାନି, ଆପଣ ସାଙ୍ଗେ ହ୍ୟାଣ୍ଡସେକ୍ କରିଦେଲା, ଆପଣଙ୍କୁ କରୋନା ଭାଇରସ୍ ହେଇଗଲା, ଆପଣ ଜାଣନ୍ତୁ। ସେଥିପାଇଁ ଆମେ ସାନିଟାଇଜର୍, ଆମକୁ ବଜାରରେ ଏତେ ସାନିଟାଇଜର୍, ଏତିକି ମାସ୍କ ମିଳୁନି, ଆମେ ଡରିବା ଉଚିତ ଦରକାର ନୁହେଁ। କାହିଁକି ଆମେ ଡେଟୋଲରେ ହାତ ଧୋଇପାରିବା। ଡେଟୋଲ ଆଗା ଆମ ପାଇଁ ସୁରକ୍ଷିତ। ଆମେ ଯେମିତି ବାହାରେ କେଉଁଠି ବୁଲିବାକୁ ଯାଉଛୁ, ତ ଆମେ ଘରକୁ ଆସିବା ଆଗ ଆମ ହାତ 20 ସେକେଣ୍ଡ ଯାଇ 6 ଫର୍ମୁଲା ୱେରେ ଆମେ ହାତ ଧୋଇବା ଦରକାର। ଆଉ ସାନିଟାଇଜର୍ ନହେଲେ ବି ଆମେ ଡେଟୋଲରେ ନିହାତି ଧୋଇବା ଦରକାର। ଆମେ ଡ୍ରେସ୍ ପ୍ୟାଣ୍ଟ ବି ଅଲଗା ଚେଞ୍ଜ କରି ପିନ୍ଧିବା ଦରକାର। ଆମେ ସବୁବେଳେ ସଚେତନ ରହିଲେ ଆମକୁ କିଛି ହେବନି। କରୋନା ଭାଇରସ୍ ଏ ଗୋଟେ ମହାମାରୀ ସିନା, ଆମେ ଡରିଲେ ଆମକୁ ସିଏ ବହୁତ ଡରେଇବ। ତ ଏଇ ରୁଲ୍କୁ ଆପଣ ଫଲୋ କଲେ ଆପଣଙ୍କୁ କରୋନା ଭାଇରସ୍ ହେବାର ଚାନ୍ସେସ୍ ବହୁତ କମ୍। ଧନ୍ୟବାଦ, ଧନ୍ୟବାଦ। ବୟସ୍କ ଲୋକ ଆଉ 10 ବର୍ଷର କମ୍ ଲୋକମାନଙ୍କୁ କରୋନା ଭାଇରସ୍ ହେବାର ବେଶୀ ଚାନ୍ସେସ୍। ତ ଆଜି ନରେନ୍ଦ୍ର ମୋଦି ବି କହିସାରିଲେଣି କି 10 ବର୍ଷରୁ କମ୍ ଆଉ ବୟସ୍କ ଲୋକ ଘରେ ରହିଲେ ଆଗା ବହୁତ ଭଲ। ମୋଦିର କଥା ଶୁଣନ୍ତୁ, ନବୀନ ପଟ୍ଟନାୟକର କଥା ଶୁଣନ୍ତୁ ଆଉ ସ୍ୱଚ୍ଛରେ ରୁହନ୍ତୁ। ଜୟ ହିନ୍ଦ।